ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସମିତି ସଭ୍ୟ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିବା ବେଳେ ପଦ୍ମପୁର ବ୍ଲକ ଜାତିଲି ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ମଣିମାଳା ଶବର ନିର୍ବାଚିତ ହୋଇଛନ୍ତି। ଏହାକୁ ନେଇ ବିଜେଡି ମହଲରେ ଆଶ୍ୱସ୍ତି ଆସିଛି। ଏହି ପଞ୍ଚାୟତରେ ସମିତି ସଭ୍ୟ ପାଇଁ ମଣିମାଳାଙ୍କ ସମେତ କାଞ୍ଚନମାଳା ଶବର ଓ ନଳିନୀ ଶବର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି କାଞ୍ଚନମାଳା ଓ ନଳିନୀ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ମଣିମାଳାଙ୍କ ପାଇଁ ସୁବିଧାଜନକ ସ୍ଥିତି ତିଆରି ହୋଇଥିଲା। ବିଡିଓ ପ୍ରାଣକୃଷ୍ଣ ପାଣିଗ୍ରାହୀ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ବେଳେ ଜାତିଲିରେ ମଣିମାଳା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସୂଚନା ଦେଇଥିଲେ। ବ୍ଲକର 13ଟି ପଞ୍ଚାୟତ ମଧ୍ୟରୁ ଗୋଟିଏରେ ନିର୍ବାଚିତ ହୋଇଥିବା ବେଳେ ଆଉ 12ଟି ସମିତି ସଭ୍ୟ ପାଇଁ ଜୋରସୋର ଲଢ଼େଇ ଚାଲିବ ବୋଲି ଜଣାପଡ଼ିଛି।
ଆମେ ତିନି ଜଣ ସଭ୍ୟା ଥିଲୁ। ଗାଁରେ ସମସ୍ତେ ଏକଥା ହେଇକି ମୋତେ ସମର୍ଥନ କରାଗଲା। ମୁଁ ସମସ୍ତଙ୍କର କଥା ମାନିବି ବୋଲି କହିଲି। ଏତିକି କହି ମୁଁ ସମସ୍ତଙ୍କୁ ପ୍ରଣାମ।